ଲୋକଙ୍କ ସରକାର ବିରୋଧରେ ତେଜୁଛି ଜନ ଅସନ୍ତୋଷ। ଚାଷୀ, ଡାକ୍ତର ଓ ଯୁବକ ହେଲେଣି ଅଶାନ୍ତି। ବିରୋଧୀ କହିଲେ ସ୍ଥାଣୁ ପାଲଟିଛି ଶାସନ କଳ। ବିଜେପି ଜବାବ, ସବୁ ସମସ୍ୟାର ହେଉଛି ସମାଧାନ। 10 ଦଫା ଦାବିରେ ସାରା ରାଜ୍ୟରେ ଡାକ୍ତରଙ୍କ ଅସନ୍ତୋଷ। ମଣ୍ଡିରୁ ଧାନ ଉଠୁନଥିବାରୁ ବଢ଼ିଲାଣି ଚାଷୀଙ୍କ ଚିନ୍ତା। ନିଯୁକ୍ତି ଦାବିରେ ରାଜଧାନୀରେ ଶୀତ କାକରରେ ହଜାର ହଜାର ମେଧାବୀ ଆଶାୟୀଙ୍କ ଅହୋରାତ୍ର ଆନ୍ଦୋଳନ। ହେଲେ ସରକାର ସାଜିଛନ୍ତି ନିଦା ବିଷ୍ଣୁ। ରାଜ୍ୟରେ ଏପରି ଅଚଳାବସ୍ଥା ଯୋଗୁଁ ସରକାରଙ୍କ ଉପରେ ବର୍ଷିଛି ବିଜେଡି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ବିଜେପି ସରକାର ଓଡ଼ିଶାବାସୀଙ୍କୁ ମିଛ କହି ସରକାରକୁ ଆସିଲା, ହେଲେ ଶାସନ ଡୋରି ଧରିବା ପରେ ଭୁଲିଗଲେ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି। ସରକାରଙ୍କ ଏଭଳି ପ୍ରତାରଣାକୁ ନେଇ ବଢ଼ିଲାଣି ଅସନ୍ତୋଷ।
ଯଦି ସରକାର ଲୋକଙ୍କ ସମସ୍ୟା ଜାଣିନାହାନ୍ତି, କୃଷକଙ୍କ ସମସ୍ୟା ଜାଣିନାହାନ୍ତି, ଶ୍ରମିକମାନଙ୍କର ସମସ୍ୟା ଜାଣିନାହାନ୍ତି, ମହିଳାମାନଙ୍କର ସମସ୍ୟା ଜାଣିନାହାନ୍ତି, ତାହେଲେ ସେ କି ଶାସନ କରିବେ? ସରକାରଙ୍କ ବିରୁଦ୍ଧରେ ସମସ୍ତେ ଆନ୍ଦୋଳନ କଲେଣି। କୃଷକ କୁହନ୍ତୁ, ଶ୍ରମିକ କୁହନ୍ତୁ, ସରକାରୀ କର୍ମଚାରୀ କୁହନ୍ତୁ, ସମସ୍ତେ। ସରକାର ମ୍ୟାନେଜ କରିପାରୁନାହାନ୍ତି। ସରକାର ଚଳାଇବା ପାଇଁ ଆନ୍ତରିକତା ନାହିଁ।
ଆମେ ଏଠି ଆସୁଛୁ, ବାରମ୍ବାର ଷ୍ଟ୍ରାଇକ୍ କରୁଛୁ। ଆମକୁ ପ୍ରତିଥର ମାନେ ଷ୍ଟ୍ରାଇକ୍ରେ କଲା ପରେ ଆସିକି ମିଛ ମିଛ ପ୍ରତିଶ୍ରୁତି ଦେଉଛନ୍ତି, ହଁ ତୁମର କଢ଼ାଯିବ, 31 ତାରିଖରେ କଢ଼ାଯିବ, 1 ତାରିଖରେ କଢ଼ାଯିବ, କିନ୍ତୁ ଆମର ମେରିଟ୍ ଲିଷ୍ଟ କାଢ଼ୁନାହାନ୍ତି। ଯାହାଫଳରେ 4 ଦିନ ହେଲାଣି ସାର୍ ଖିଆପିଆ ନାହିଁ, ଏଇଠି ଆସିକି ଆମେ ପଢ଼ୁଛୁ।
ଆମେ ଯେତେବେଳେ ଫର୍ମଟା ଆପ୍ଲାଏ କରୁଛୁ, ଆମେ ସେଟା ମାଇଣ୍ଡରେ ସେଟ୍ କରିକି ରଖିଥିବୁ ଯେ ଆମକୁ ଦିନେ ରାଜରାସ୍ତାକୁ ବାହାରିଲେ ହିଁ ଆମେ ଚାକିରିଟା ପାଇବୁ। ଛୁଆ କାନ୍ଦୁଛି ଘରେ, ମା ବସିଛି ରାଜରାସ୍ତାରେ, ମୋ ପୁଅ ରାତି ସାରା କାଲି କାନ୍ଦୁଛି ମୋତେ ଖୋଜିକି। ତ ଏଇଟା କେତେ ଦିନ ଚାଲିବ ବି, ମାନେ ସେ ଯେତେ ଯାକେ ଆମକୁ ଡିଭି ଲିଷ୍ଟ ଦେଇନାହାନ୍ତି, ଆମେ ଏଇଠି ରାଜରାସ୍ତାରେ ଏମିତି ବସିଥିବୁ।
ବିଜେପି ସରକାରକୁ ସମାଲୋଚନା କରି କଂଗ୍ରେସ କହିଛି, 19 ମାସରେ ପୁରା ସ୍ଥାଣୁ ପାଲଟି ଗଲାଣି ଶାସନ କଳ।
ସେମିତି ପଡ଼ିକି ରହିଛି। ତାର ମୁଖ୍ୟ ସୂତ୍ର
ଡବଲ ଇଞ୍ଜିନ ସରକାରରେ ଫେଲ୍ ମାରିଛି ଓଡ଼ିଶା ଇଞ୍ଜିନ। ବିରୋଧୀଙ୍କୁ ଜବାବ ଦେଇ ଆଇନ ମନ୍ତ୍ରୀ କହିଛନ୍ତି, ସରକାର ଗୋଟିଏ ପରେ ଗୋଟିଏ ସମସ୍ୟାର କରୁଛନ୍ତି ସମାଧାନ।
ନିଦା ବିଷ୍ଣୁ ସରକାର, ଡବଲ ଇଞ୍ଜିନ୍ ସରକାର। ମୋତେ ଲାଗୁଛି ଏ ଇଞ୍ଜିନ୍ଟି ଫେଲ୍ ହେଇଯାଇଛି। ଶିକ୍ଷକମାନଙ୍କୁ ତ ନିଯୁକ୍ତି ଦିଆଯାଇପାରୁନି, ଆଉ ଯେଉଁ ଶିକ୍ଷକମାନେ ଅଛନ୍ତି ତାଙ୍କର ନ୍ୟାଯ୍ୟ ଦାବି ପୂରଣ ନ କରିଥିବା ଯୋଗୁଁ ସିଏ ଆଜି ରାଜରାସ୍ତାରେ। ଡାକ୍ତରମାନେ ଆଜି କାର୍ଯ୍ୟ ବନ୍ଦ କରିବା ପାଇଁ ଧମକ ଦେଇସାରିଛନ୍ତି, ତାଙ୍କ ବିରୁଦ୍ଧରେ ସରକାର ଆଇନ ଲଗାଇ ସାରିଲେଣି। ଚାଷୀ ମଧ୍ୟ ରାଜରାସ୍ତାରେ।
ଆମେ ବି ଯତ୍ପରୋନାସ୍ତି ଚେଷ୍ଟା କରୁଛୁ, ସେ ଯେଉଁ ସମସ୍ୟା ଗୁଡ଼ିକ ସାମ୍ନାକୁ ଆସୁଛି, ଲୋକଙ୍କର ଅଭିଯୋଗ ଗୁଡ଼ିକ ଆସୁଛି, ବିଭିନ୍ନ ଆସୋସିଏସନ୍ ଅଭିଯୋଗ ଆସୁଛି, ତାକୁ ସବୁଗୁଡ଼ିକର କୋଉଭଳି ଭାବରେ ସମାଧାନ ହେବ, ଆମେ ନିଶ୍ଚିତ ଭାବରେ ତାର ସମାଧାନ ସୂତ୍ର ନିଶ୍ଚିତ ଭାବରେ କାଢ଼ିବୁ ଏବଂ ଲୋକଙ୍କର ସୁବିଧା ଅସୁବିଧା ନିଶ୍ଚିତ ଭାବରେ ସମାଧାନ ବି ହେବ।
ଲୋକ ସରକାରରେ ଲୋକ ବିରୋଧୀ ନୀତିକୁ ନେଇ ସାରା ରାଜ୍ୟରେ ତେଜିଲାଣି ଅସନ୍ତୋଷ। କିପରି ସ୍ଥିତିକୁ କରାଯିବ ନିୟନ୍ତ୍ରଣ, ତାକୁ ନେଇ ବଢ଼ିଲାଣି ସରକାରଙ୍କ ମୁଣ୍ଡ ବ୍ୟଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।